ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଏକ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ଲିକୁନ ଚୌଧୁରୀ। କ'ଣ ରହିଛି ସେଇ ନୂଆ ସିରିଏଲ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀକୁ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଲିକୁନ ଚୌଧୁରୀ ସିନ୍ଦୁରବିନ୍ଦୁ ସିରିଏଲରେ ମୁଖ୍ୟ ନାୟକ ଭାବେ ଅଭିନୟ କରୁଥିଲେ। ଦେବା ବା ରଙ୍ଗିଲା ଚରିତ୍ରରେ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ସିନ୍ଦୁରବିନ୍ଦୁ ସିରିଏଲଟି ମଧ୍ୟ ନମ୍ବର 1 ସିରିଏଲ ହୋଇପାରିଥିଲା। ଏହାପରେ ସେ ତାରାତାରିଣୀ ସିରିଏଲରେ ଉଦୟ ଚରିତ୍ରରେ ଅଭିନୟ କରୁଥିଲେ ବା ତାରିଣୀଙ୍କ ଓକିଲ ଚରିତ୍ରରେ ଅଭିନୟ କରୁଥିଲେ। ବର୍ତ୍ତମାନ ସେ ତାରାତାରିଣୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଗାମୀ ଦିନରେ ଏକ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ଲିକୁନ ଚୌଧୁରୀ। ଲିକୁନ ଚୌଧୁରୀ ଜାନୁଆରୀ ମାସରେ ଏକ ନୂଆ ସିରିଏଲ ସହ ସିରିଏଲ ଜଗତକୁ ଫେରୁଛନ୍ତି। ପୁଣି ଥରେ ଲିକୁନ ଚୌଧୁରୀଙ୍କୁ ଆପଣମାନେ ଏକ ନୂଆ ସିରିଏଲରେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନ ଚୌଧୁରୀ କେମିତି ଲାଗନ୍ତି ବା ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।